ଏହି ବିଷୟବସ୍ତୁ ଉପରେ ଭିଡ଼ିଓ କରି ଜଣକୁ ଜେଲ୍ ହୋଇସାରିଛି, ଯାହାଙ୍କ ନାଁ ଆପଣ ଜାଣିଥିବେ, ସେ ଜଣେ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲର। ତ ଏଇ ଯେଉଁ ଭିଡ଼ିଓ ଆଜି ବନେଇବାର ମୁଖ୍ୟ କାରଣ ହେଉଛି କିଭଳି ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି, କିଭଳି ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, ତାହା ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। କିଭଳି କରିଛନ୍ତି ଏ ଭିଡ଼ିଓ ଦ୍ୱାରା ହୁଏତ ଜେଲ୍ ହେଇଯାଇପାରେ, କିନ୍ତୁ ଗଣତନ୍ତ୍ରର ନିୟମ ହେଉଛି ଗଣତନ୍ତ୍ର ଏଠାରେ ସ୍ୱୟଂ ରାଷ୍ଟ୍ରପତିଙ୍କ ନାଁରେ ବି ଅଭିଯୋଗ କରିପାରିବେ, ତାଙ୍କ ନାଁରେ ବି ଶବ୍ଦ ବ୍ୟବହାର କରିପାରିବେ ବା ନିଜ ମନ୍ତବ୍ୟ ଦେଇପାରିବେ। ଏହା ହେଉଛି ଗଣତନ୍ତ୍ରର ମୁଖ୍ୟ ଅଧିକାର। ତ ଏଠାରେ ମୁଁ କହିଦେବାକୁ ଚାହୁଁଛି, ଯେଉଁ ଆମର OTV ହେଉ, କନକ ନ୍ୟୁଜ୍ ହେଉ, ଯେଉଁ ସବୁ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ କରାଗଲା, ପୋପଙ୍କ ସହିତ ଭାଟିକାନ୍ ସିଟି ପୋପଙ୍କ ସହିତ ଯେଉଁ ଖ୍ରୀଷ୍ଟିଆନଙ୍କ ଧର୍ମ ପାଦ୍ରୀ, ଖ୍ରୀଷ୍ଟିଆନଙ୍କର ଯେଉଁ ପାଦ୍ରୀଙ୍କ ସହିତ ସାକ୍ଷାତ କରାଯିବା ପାଇଁ, ନବୀନ ପଟ୍ଟନାୟକର ବିଶେଷ ସାକ୍ଷାତ କରାଯିବା ପାଇଁ ଯେଉଁ ମିଛ ପ୍ରଚାର କରାଗଲା, ଏହା କାହିଁକି କରାଗଲା ତା ଆମେ ବୁଝିପାରିଲେ ନାହିଁ। କିନ୍ତୁ ନ୍ୟୁଜ୍ ଏମାନେ ଚ୍ୟାନେଲ୍ ମାନେ କହିଥିଲେ ଯେ ସେଠାରେ ତାଙ୍କର ବିଶେଷ ସାକ୍ଷାତ ଅଛି, ବିଶେଷ ମିଟିଂ ଅଛି, କିନ୍ତୁ ନବୀନ ପଟ୍ଟନାୟକ ସେଠାରେ ଆପଣ ଫଟୋରେ ଦେଖିପାରୁଛନ୍ତି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଏହା କ'ଣ ଜଗନ୍ନାଥଙ୍କୁ ଅପମାନ ନୁହେଁ? ପଏଣ୍ଟ ନମ୍ବର 1, ଆପଣ ପଏଣ୍ଟ ନମ୍ବର 1 ଦେଖନ୍ତୁ, ଏହା ହେଉଛି ଜଗନ୍ନାଥଙ୍କୁ ଅପମାନ ଏ ବିଷୟରେ। ଏବଂ ଘଣ୍ଟା ଘଣ୍ଟା ଛିଡ଼ା ହେଲେ କୌଣସି ମିଟିଂ କରାହେଲା ନାହିଁ, କେବଳ 57 ସେକେଣ୍ଡ ତାଙ୍କ ଆଗରେ ସେ ଛିଡ଼ା ହେଇଛନ୍ତି ସାକ୍ଷାତ କରିବା ପାଇଁ। 57 ସେକେଣ୍ଡ, 1 ମିନିଟ୍ 60 ସେକେଣ୍ଡ, କିନ୍ତୁ ତାର 1 ମିନିଟ୍ରୁ କମ୍ 57 ସେକେଣ୍ଡ। ଏହା କ'ଣ ଜଗନ୍ନାଥଙ୍କ ପ୍ରତି ଅପମାନ ନୁହେଁ? ପୋପଙ୍କ ଆଗରେ ହାତ ଯୋଡ଼ିବା କ'ଣ ଅପମାନ ନୁହେଁ ଜଗନ୍ନାଥଙ୍କ ପାଖରେ? କିଭଳି ଜଗନ୍ନାଥଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୋକା ଦେଇଛନ୍ତି, ଅପମାନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଶୁଣନ୍ତୁ। ଏବଂ ଜଗନ୍ନାଥଙ୍କୁ ଏଥିପାଇଁ ସେ ଅପମାନ କରିଛନ୍ତି, ଯେତେବେଳେ ମୋ ପିତା ବାପାଙ୍କର 20 ଯେଉଁ ଆମର 7/10/2020 ମସିହାରେ କରୋନା ଦ୍ୱାରା, ମିଛ କରୋନା ଦ୍ୱାରା ହତ୍ୟା କରାଯାଇଥିଲା, ବିଭିନ୍ନ ଇଞ୍ଜେକ୍ସନ୍ ମାଧ୍ୟମରେ ଡରେଇକି ହତ୍ୟା କରାଯାଇଥିଲା, ଯାହାଦ୍ୱାରା ଏଭଳି ହଜାର ହଜାର ଲୋକମାନେ ତାଙ୍କ ବାପାକୁ ହରେଇଛନ୍ତି, ତାଙ୍କ ମାଆକୁ ହରେଇଛନ୍ତି, ଭାଇକି ହରେଇଛନ୍ତି, ରୋଜଗାର ପୁଅକୁ ମଧ୍ୟ ହରେଇଛନ୍ତି ଏଇ କରୋନାର ମିଛ କାୟା ଲହରରେ। ମିଛ କରୋନା ରୋଗ ସମ୍ପୂର୍ଣ୍ଣ ମିଛ। ତ ସେଇ ସମୟରେ ଯେତେବେଳେ ଆମର 11 ଦିନ ମହାପ୍ରସାଦ ଭୋଜନ କରାଯିବା ପାଇଁ ବା ଭୋଜି କରାଯିବା ପାଇଁ 11 ଦିନ ଏକାଦଶ ଦିନ ଆମର ଗାଡ଼ି ପୁରୀ ମନ୍ଦିର ଠିକି ଯାଇଥିଲା ଅଭଡ଼ା ଆଣିବା ପାଇଁ, ମହାପ୍ରସାଦ ଆଣିବା ପାଇଁ। କିନ୍ତୁ ସେତେବେଳେ ହଠାତ୍ 6ରୁ 7ଟି କୋଡ଼ୁଆ, ମାତ୍ର 6ରୁ 7ଟି କୋଡ଼ୁଆ ଅଭଡ଼ା ଲୋଡ଼ ହେଇଛି ସେଠାରେ। ଯେତେବେଳେ 6ରୁ 7ଟି କୋଡ଼ୁଆ ଅଭଡ଼ା ଲୋଡ଼ ହେଇଛି, ସେତେବେଳେ ହଠାତ୍ କିନି ରକ୍ଷୀମାନେ, ତାଙ୍କର ଯେଉଁ ପ୍ରଶାସନ ପୋଲିସ ମାନେ, ରକ୍ଷୀମାନେ ସେଠାରେ ଆସିକି ଗାଡ଼ିକି ହଟେଇଲେ, କହିଲେ ଯଥାଶୀଘ୍ର ଆପଣ ଗାଡ଼ି ହଟାନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଦର୍ଶନ କରିବେ ଏବଂ ମନ୍ଦିର ଚାରିପାର୍ଶ୍ୱ ଭ୍ରମଣ କରିବେ। ତ ମନ୍ଦିର ଚାରିପାର୍ଶ୍ୱ ଯେତେବେଳେ ନବୀନ ପଟ୍ଟନାୟକ ଭ୍ରମଣ କରିବାକୁ ଆସିଲେ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେତେବେଳେ ଗାଡ଼ିକି ହଟିଆଗଲା। ତ କାହିଁକି ହଟିଆଗଲା ନା, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ, ତେଣୁକରି ଜଗନ୍ନାଥ ଦର୍ଶନ କରିବା ପାଇଁ ତାଙ୍କୁ ସୁରକ୍ଷା ଦରକାର। ତ ଏହା ଠିକ୍ ମାନିଲୁ ଆମେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠାରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ତାଙ୍କୁ ପ୍ରଥମ ଅଧିକାର ଦିଆହେଲା, ଯେହେକି ସେ ଓଡ଼ିଆର ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ଜଗନ୍ନାଥ ମନ୍ଦିର ଉପରେ ସମ୍ପୂର୍ଣ୍ଣ ଅଧିକାର। ହୁଏତ ଶଙ୍କରାଚାର୍ଯ୍ୟ ରାଜାଙ୍କ ପରେ ସେ ତୃତୀୟ ବ୍ୟକ୍ତି ହେଇଥାଇପାରନ୍ତି ଜଗନ୍ନାଥ ଅଧିକାରରେ। ତାହେଲେ ଅଭଡ଼ା ଗାଡ଼ି ହଟିଆ ଦିଆଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଠାରେ ମୋର ପ୍ରଶ୍ନ, ଯେଉଁ ଅଭଡ଼ା ଗାଡ଼ି ଆମର ଯେଉଁ ସମୟ ଅନୁସାରେ ଯାଇଥିଲା ଏଠିକି, ଏତିକି ସମୟରେ ଆସିଲେ ଲୋକ ଏତିକି ସମୟରେ ଭୋଜନ କରିବେ, ତ ଯେତିକି ସମୟ ପାଇଁ ସ୍ୱୟଂ ମହାପ୍ରସାଦ ଲୋଡ଼ ହେଉଛି ଗାଡ଼ିରେ, ନବୀନ ପଟ୍ଟନାୟକ ଆସିବେ ବୋଲି ଗାଡ଼ିକି ହଟିଆଗଲା, ଏହା କ'ଣ ଅପମାନ ନୁହେଁ? ଏହା କ'ଣ ମହାପ୍ରସାଦକୁ ଅପମାନ ନୁହେଁ? ଏହା କ'ଣ ଜଗନ୍ନାଥକୁ ଅପମାନ ନୁହେଁ ଆଜି ଡେଟ୍ରେ? ଏଥିପାଇଁ ଅପମାନ ମୁଁ କହୁଛି, ଯେଉଁମାନେ ହଜାର ହଜାର ବର୍ଷ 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 ଆମକୁ ଶାସନ କରିଚାଲେ, ଯେଉଁ ଇଂରେଜମାନେ, ସେମାନେ କେତେ ହିନ୍ଦୁକୁ ଗଳା କାଟିଛନ୍ତି, ଆମ ଦେଶ ସ୍ୱାଧୀନ ସଂଗ୍ରାମୀ ଗଳା କାଟିଛନ୍ତି। ସେମାନଙ୍କ ଆଗରେ ଯଦି ଆଜିର ସମୟରେ ନବୀନ ପଟ୍ଟନାୟକ ଯାଉଛନ୍ତି ଭାଟିକାନ୍ ସିଟି, ଇଟାଲୀ ଭ୍ୟାଟିକାନ୍ ସିଟିର ପୋପଙ୍କ ପାଖରେ ହାତ ଯୋଡ଼ୁଛନ୍ତି, ତ ଏଠାରେ ହିଁ ଜଗନ୍ନାଥଙ୍କୁ ସେ ଅସମ୍ମାନ କଲେ, ଜଗନ୍ନାଥଙ୍କୁ ଇଏ କଲେ। କାହିଁକି ନା ଆମର ରାଜା ଜଣେ ଗୋଟେ ଠିକ୍ ଯାଇଥିଲେ ପାଠ ପଢ଼ିବାକୁ, ବିଦେଶ ଯାଇଥିଲେ, କେଉଁଠି ଯାଇଥିଲେ, ତ ସେଠାରେ ସେ ଟିଚରକୁ ହାତ ଯୋଡ଼ିଲେ ନାହିଁ, ସମସ୍ତେ ଛିଡ଼ା ହେଲେ, ନମସ୍କାର ହେଲେ, କିନ୍ତୁ ଜଗନ୍ନାଥ ଟେକିଲେନି। ତାକୁ ପ୍ରଶ୍ନ ପଚାରିଲେ, ଆପଣଙ୍କ ହାତ ଲୋକ କହିଲେ ଯେ ଅନ୍ୟ ଶିକ୍ଷକ ଯେଉଁ ଶିକ୍ଷାର୍ଥୀମାନେ କହିଲେ ଯେ ଇଏ ଜଗନ୍ନାଥଙ୍କର ମୁଖ୍ୟ ସେବକ ରାଜା, ସେ କାହା ଆଗରେ ହାତ ଯୋଡ଼ନ୍ତି ନାହିଁ। ତ ସେଇଭଳି ଭାବରେ ନବୀନ ପଟ୍ଟନାୟକ ଯଦି ଶଙ୍କରାଚାର୍ଯ୍ୟ ଏବଂ ପୁରୀ ରାଜାଙ୍କ ସ୍ଥାନରେ ତୃତୀୟ ସ୍ଥାନରେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ଭାବରେ, ତ ସେ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ସାଧାରଣ ଦର୍ଶନରେ ବ୍ୟାଘାତ ଘଟେ, ଲୋକମାନେ ବହୁ ହଇରାଣ ହରକତ ହୁଅନ୍ତି ଏବଂ ସେଇ ଉଦାହରଣ ମୁଁ ଦେଉଛି। ତାହେଲେ ମୁଁ ଏଠାରେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରୁଛି, ଆପଣ କେଉଁ ଅଧିକାରରେ ଆପଣ ଯେଉଁ ସମ୍ମାନ ଜଗନ୍ନାଥକୁ ଦେଉଛନ୍ତି, ତ ତାଙ୍କ ଅପମାନ କିଭଳି ଆପଣ କଲେ? ଭ୍ୟାଟିକାନ୍ ସିଟି ପୋପଙ୍କ ପାଖରେ ଯାଇକି କାହିଁକି ଅପମାନ ଦେଲେ ଜଗନ୍ନାଥକୁ? କାହିଁକି ଆମ ଅଭଡ଼ା ଗାଡ଼ି ଆପଣ ହଟେଇଲେ? କାହିଁକି ଆପଣଙ୍କ ଯୋଗୁଁ ଯେଉଁ ଦର୍ଶକମାନେ ଆସିଥିଲେ ବା ଯେଉଁମାନେ ଜନସାଧାରଣମାନଙ୍କୁ ଆପଣଙ୍କ କାହିଁ ହଟେଇଲେ, କାହିଁ ହଟିଆଗଲା? ଇଏ କ'ଣ ସାଧାରଣ ଲୋକଙ୍କୁ ଜଗନ୍ନାଥଙ୍କୁ ଅପମାନ ନୁହଁ କି? ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଧାରଣ ଦର୍ଶନ ବନ୍ଦ କରାହେଉଛି ବା ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଚାରିପଟୁ ଯେଉଁ ଆମର ବର୍ତ୍ତମାନ ପାଇଁ ଉତ୍ତର ଦ୍ୱାରରେ ଯେଉଁ ଅଭଡ଼ା ଲୋଡ଼ ହେଉଛି ତାକୁ ହଟେଇ ଦିଆଯାଉଛି, ନହେଲେ ଯଥାଶୀଘ୍ର ଗାଡ଼ି ବାଡ଼ିଆ ଦେବ, କେସ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଗାଡ଼ିକି ସେଠୁ ହଟେଇ ଦିଆଯାଉଛି। କାହିଁକିନା ଆପଣ ଏଠି ଲାଇନ୍ରେ ଛିଡ଼ା ହେଉନାହାନ୍ତି। ଆପଣଙ୍କୁ ଜଗନ୍ନାଥଙ୍କ ମୁଖ୍ୟ ଇଏ ହିସାବରେ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ରାଜାଙ୍କର ତୃତୀୟ ସ୍ଥାନରେ ରଖାହେଇଛି, ଆପଣ ଲାଇନ୍ରେ ଛିଡ଼ା ହେବେ ନାହିଁ। ତ ଆପଣଙ୍କୁ ଏଠାରେ ଏତେ ସମ୍ମାନ ଦିଆଯାଇଛି, ଜଗନ୍ନାଥ ଆପଣଙ୍କୁ ଏତେ, ଜଗନ୍ନାଥଙ୍କ ପାଖରେ ଆପଣ ଏତେ ମହାନ ଅଛନ୍ତି, ତାହେଲେ ଆପଣ କିଭଳି ଭାବରେ ଭାରତ ଉପରେ ଯିଏ ଅତ୍ୟାଚାର କରିଛି, ଧର୍ମ ଉପରେ ଯିଏ ଅତ୍ୟାଚାର କରିଛି, ପୋପ୍ ପାଖରେ ଭାଟିକାନ୍ ସିଟି ଯାଇ ପୋପ୍ ପାଖରେ ଲାଇନ୍ରେ ହଜାର ମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଇନ୍ତି ଖରାରେ, ଆପଣଙ୍କ ଜଗନ୍ନାଥଙ୍କ ପାଖରେ ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି କି? ଛିଡ଼ା ହେଉନାହାନ୍ତି। ତାହେଲେ ଆପଣ ଜଗନ୍ନାଥଙ୍କୁ ଅପମାନ ଦେଇକି, ହଜାର ହଜାର ଲୋକଙ୍କୁ ଏଠି ଅପମାନ ଦେଇ, ଲକ୍ଷ ଲକ୍ଷ ଲୋକଙ୍କୁ ଅପମାନ ଦେଇକି, କିଭଳି ଭାବରେ କୋଟି କୋଟି ଲୋକ ଅପମାନ ଦେଇ କିଭଳି ଭାବରେ ପୋପଙ୍କ ପାଖରେ ଦର୍ଶନ କରିବେ ବୋଲି ଜେନେରାଲ ଅଡ଼ିଏନ୍ସ, ଯାହାର ଓଡ଼ିଆ ନାଁ ହେଉଛି ସାଧାରଣ ଦର୍ଶନ, ଆପଣ ପୋପଙ୍କ ସହିତ ସାଧାରଣ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଭେଟ ଘାଟ ମାତ୍ର 57 ସେକେଣ୍ଡର କଥା ହେବା ପାଇଁ ଆପଣ ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହେଇନ୍ତି। ଏହା କ'ଣ ଜଗନ୍ନାଥଙ୍କ ପ୍ରତି ଅପମାନ ନୁହେଁ? ଆପଣ ଘୋର ଅପମାନ ଦେଇଛନ୍ତି ଜଗନ୍ନାଥଙ୍କୁ। ଏବଂ ଏଭଳି ଖବରକୁ କୌଣସି ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍, OTV ହଉ, କନକ ନ୍ୟୁଜ୍ ହଉ, ନ୍ୟୁଜ୍ 7 ହଉ, କୌଣସି ଖାଲି ତା ପୂର୍ବର ନ୍ୟୁଜ୍ ଥିଲା ଯେ ବର୍ତ୍ତମାନ ପୋପ ବିଶେଷ ସାକ୍ଷାତକାରର ଓଡ଼ିଶାର ଭାବମୂର୍ତ୍ତି ବଦଳାଇବା ପାଇଁ ସେଠାକୁ ଯାଇଛନ୍ତି। କିଛି କାମ ନାହିଁ ସେଠି ଭାବମୂର୍ତ୍ତି ବଦଳାଇବା ପାଇଁ। ଏଠି ଖାଲି ଭୋଟ ଗଣତି ହେବା, ଭୋଟ ବଢ଼ାଇବା ପାଇଁ ରାଜନୀତି ହେଇଛି, ଆଉ କିଛି ହେଇନି। ଜଗନ୍ନାଥକୁ ଅପମାନ ଦିଆହେଇଛି। ତ ଏଭଳି ଚ୍ୟାନେଲ୍ କାହିଁକି କୌଣସି ଆମ ଓଡ଼ିଶାର ଚ୍ୟାନେଲ୍ ମାନେ, ନ୍ୟୁଜ୍ ଚ୍ୟାନେଲ୍ ମାନେ ଦେଖେଇଲେନି? ଏହା କ'ଣ ପ୍ରଶ୍ନବାଚୀ ନୁହଁ? ଏହା କ'ଣ ଜଗନ୍ନାଥକୁ ଅପମାନ ନୁହଁ? ସାଧାରଣ ଗୋଟେ ବାବୁସାନ ପ୍ରକୃତି ମିଶ୍ର କେସ୍ରେ ଘାଣ୍ଟୁଛନ୍ତି ହଜାର ଥର ହଜାର ଥର, ସେଇ ନ୍ୟୁଜ୍କୁ ବାରମ୍ବାର ବାରମ୍ବାର, ସେଇ ନ୍ୟୁଜ୍କୁ ହଜାର ଥର ଦେଖାଉଛନ୍ତି, କିଛି ମୂଲ୍ୟ ନାହିଁ। ନ ଖାଇ ମିଡ଼ିଆ ଭାଇମାନେ, ଯେଉଁ ଖବରଦାତା ଭାଇମାନେ, କ୍ୟାମେରା ଭାଇମାନେ ନ ଖାଇ ନ ପିଇ ପ୍ରକୃତି ମିଶ୍ର ଦୁଆରେ, ବାବୁସାନ ଦୁଆରେ ଦିନ ରାତି 24 ଘଣ୍ଟା ଜଗିକି ରହୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସ୍ୱୟଂ ଜଗନ୍ନାଥଙ୍କୁ ଅପମାନ କଲେ, ଭାବ ହିନ୍ଦୁ ଧର୍ମ ଦେବାଦେବୀଙ୍କୁ ଅପମାନ କଲେ, ସେତେବେଳେ ତ କାହିଁ ଏମାନେ ଶୋଇନଥିଲେ? କାହିଁକି ନା ଜଗନ୍ନାଥ ଏଠି ଆମର ଜଗନ୍ନାଥଙ୍କୁ ଦର୍ଶନ କରି ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି, ସେତେବେଳେ ପ୍ରୋଟୋକଲ୍ ହେଉଛି ସାଧାରଣ ଦର୍ଶନ ବନ୍ଦ କରାହେଉଛି, ଅବଢ଼ା ଗାଡ଼ିମାନଙ୍କୁ ହଟିଆଯାଉଛି ତାଙ୍କ ସୁରକ୍ଷା ପାଇଁ। ସେ ଲାଇନ୍ରେ ଛିଡ଼ା ହେଉନାହାନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। କିନ୍ତୁ ଯିଏ ଜଗନ୍ନାଥଙ୍କର ସେବକ ହୋଇ, ଜଗନ୍ନାଥଙ୍କର ତୃତୀୟ ସ୍ଥାନରେ ରହି, ସେବକ ସେ ତୃତୀୟ ସ୍ଥାନରେ ରହି, ସେ କିଭଳି ଭାବରେ ହଜାର ହଜାର ଘଣ୍ଟା ଛିଡ଼ା, ମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ପୋପଙ୍କ ଦର୍ଶନ କରିବା ପାଇଁ ଜେନେରାଲ ଅଡ଼ିଏନ୍ସରେ? ଏହା କ'ଣ ପ୍ରଶ୍ନବାଚୀ ନୁହଁ? ଏବଂ ଏଇ ସତ ଖବର ବଡ଼ ଖବର ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରଣ କରିଥିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଆରେଷ୍ଟ କରାଯାଇଛି। ଏହା କ'ଣ ବେଆଇନ ନୁହେଁ? ସମ୍ପୂର୍ଣ୍ଣ ବେଆଇନ। ଏବଂ ଏ ଖବରକୁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାନେ ଦେଖାଉନାହାନ୍ତି, ଖାଲି ତୋଷା ମଦିଆ ଭିଡ଼ିଓ ଦେଖାଉଛନ୍ତି ଏମାନେ। ଏମାନେ ଯେକୌଣସି ଚ୍ୟାନେଲ୍, OTV ହଉ, କନକ ନ୍ୟୁଜ୍ ହଉ, ଏସବୁ ମାନେ ସେ ଅର୍ଗସ୍ ନ୍ୟୁଜ୍ ହଉ କି ନ୍ୟୁଜ୍ 7 ହଉ, ଯେକୌଣସି ଚ୍ୟାନେଲ୍ ହଉ, ଏମାନେ କେବଳ ସେ ଖାଲି TRP ବଢ଼େଇଲା ଭଳିଆ ଖବର ଦେଖାଉଛନ୍ତି। ସତ୍ୟ ଖବର ଏମାନେ କେହି ଦେଖାଉନାହାନ୍ତି, ସତ୍ୟ ଖବର ଏମାନେ କେହି ଦେଖାଉନାହାନ୍ତି।
ତ ୟାର ନୂଆ ନେକ୍ସଟ ପାର୍ଟ ପୁଣି ଆସିବ, ପୁନର୍ବାର ଆସିବ, ଆପଣ ଭଲ ଭିଡ଼ିଓ ଦେଖିବେ ଏଥିରେ। ଏବଂ ଆରେଷ୍ଟ ଯଦି ହେଉ, ଯାହା ବି ହେଉ, ଆରେଷ୍ଟ ହେଉ କି ଯାହା ବି ହେଉ, ଏବଂ ଏ ଭିଡ଼ିଓ ଦ୍ୱାରା ମୋର ଆରେଷ୍ଟ ହେବାର ବି ଭୟ ନାହିଁ। ସେଥିପାଇଁ ମୁଁ ଧନ୍ୟ ମନେ କରିବି, କାହିଁକିନା ମୋ ଜଗନ୍ନାଥଙ୍କ ପାଇଁ, ମୋ ଇଷ୍ଟଦେବଙ୍କ ପାଇଁ ଅପମାନ ହେଇଥିବାଠୁ ବଡ଼ କିଛି ନାହିଁ। ଏ ମୋ ଜଗନ୍ନାଥଙ୍କ ପାଇଁ ଏଇଟା ଅପମାନ। ଏଇଟା କାହିଁକି ଅପମାନ ନା, ଯେଉଁ ଦିଅଁଙ୍କ ଆଗରେ ଦର୍ଶନ କରିବା ପାଇଁ ଆପଣ ପୁରୀ ମନ୍ଦିର ଚାରିପଟକୁ ସଫା କରିଦେଉଛନ୍ତି, ସ୍ୱୟଂ ମହାପ୍ରସାଦ ଗାଡ଼ି ଲୋଡ଼ ହେଉଛି ତାକୁ ହଟେଇ ଦେଉଛନ୍ତି, ତାହେଲେ ଆପଣ କିଭଳି ଭାବରେ ପୋପଙ୍କୁ ଦର୍ଶନ, ପୋପକୁ ସାକ୍ଷାତ କରିବା ପାଇଁ ଜେନେରାଲ ଅଡ଼ିଏନ୍ସ, ସାଧାରଣ ଦର୍ଶନ, ତାହା ଗୋଟେ ସାଧାରଣ ଦର୍ଶନ ପ୍ରୋଗ୍ରାମ ଥିଲା, ଜେନେରାଲ ଅଡ଼ିଏନ୍ସ, ସାଧାରଣ ଦର୍ଶନ ନା ପୋପ ସହିତ ସାଧାରଣ ନାଗରିକମାନେ ଦର୍ଶନ, କିଭଳି ଭାବରେ ଆପଣ ଗୋଟେ ସାଧାରଣ ନାଗରିକ ଭାବରେ ଲାଇନରେ ଛିଡ଼ା ହେଇ ଘଣ୍ଟା ଘଣ୍ଟା ଆପଣ ତାଙ୍କୁ ଦର୍ଶନ କଲେ, ସାକ୍ଷାତ କଲେ, ପୁଣି 57 ସେକେଣ୍ଡ, 1 ମିନିଟ୍ ବି ନୁହଁ, କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ପ୍ରସାରଣ କରାଯାଇଥିଲା ଆପଣ ତାଙ୍କ ହାତରେ ସାକ୍ଷାତ ବିଶେଷ ସାକ୍ଷାତକାର ହିସାବରେ ଆପଣ ଯାଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭୁଲ ଥିଲା। ପର ମୁହୂର୍ତ୍ତରେ ଚ୍ୟାନେଲ୍ କୌଣସି ଦେଖେଇଲେ ନାହିଁ। ତ ଏହା କ'ଣ ଜଗନ୍ନାଥ ପ୍ରତି ଅପମାନ ନୁହଁ? ଇଏ ଜଗନ୍ନାଥ ପ୍ରତି ଅପମାନ। ଯଦି ବା ଏ ଭିଡ଼ିଓ ମାଧ୍ୟମରେ ମୋର କୌଣସି କ୍ଷତି ହୁଏ ବା କିଛି ଆରେଷ୍ଟ କରାଯାଏ, ମୋର ଡରିବାର ନାହିଁ। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ସାଧାରଣ ନାଗରିକ ହିସାବରେ ଆମର ମନ୍ତବ୍ୟ ରଖିବାର ବି ଅଧିକାର ଅଛି। ସେଥିରୁ ଆପଣଙ୍କୁ କେହି ଛଡ଼େଇ ପାରିବେ ନାହିଁ। ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ କି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସତ୍ୟ କହିବା ନାଗରିକମାନଙ୍କର ଅଧିକାର ଏବଂ ଏହା ଆମ ଅଧିକାର, ସମ୍ବିଧାନ ଆମକୁ ଅଧିକାର ଦେଇଛି। ମୁଁ ଶେଷରେ କହିବି, ଓଡିଶା ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜଗନ୍ନାଥଙ୍କ ପ୍ରତି ଘୋର ଅପମାନ କରିଛନ୍ତି। କାହିଁକି ଅପମାନ କରିଛନ୍ତି, କ'ଣ ଅପମାନ କରିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣେଇଲି। ଏବଂ ଆପଣ ଜଗନ୍ନାଥଙ୍କୁ କ୍ଷମା ମାଗିବା ଦରକାର, ଜଗନ୍ନାଥଙ୍କୁ କ୍ଷମା ମାଗିବା ଆପଣ ଦରକାର। ତ ଯଦି ଏ ଭିଡ଼ିଓ ଓଡ଼ିଶା ହିତକାରୀ, ଜଗନ୍ନାଥ ହିତକାରୀ, ଧର୍ମ ହିତକାରୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏତେ ପରିମାଣରେ ଲାଇକ୍ କରନ୍ତୁ ଯାହା ଏ ଭିଡ଼ିଓ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବ, ତାଙ୍କ କର୍ମଚାରୀମାନଙ୍କ ପାଖରେ ପହଞ୍ଚିବ ଏବଂ ସତ୍ୟର ଅନୁସନ୍ଧାନ ହେବ ଏବଂ ଜଗନ୍ନାଥଙ୍କ ପ୍ରତି ନ୍ୟାୟ ମିଳିପାରିବ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।